ପ୍ରଥମେ ଠାକୁର ସେବା, ପରେ କରୁଛନ୍ତି ଜନସେବା। ମାନବ ସେବା ହିଁ ମାଧବ ସେବା। ଜନସେବା କରିବା ପାଇଁ କରିଛନ୍ତି ଜୀବନ ବ୍ରତ ସାଇ ପ୍ରସାଦ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ଖମାରପଲ୍ଲୀ ପଞ୍ଚାୟତର ସରପଞ୍ଚ ସାଇ ପ୍ରସାଦ ଆରୁଖଙ୍କ କହିବା ଅନୁଯାୟୀ, ସେ ପ୍ରତିଦିନ ସକାଳୁ ନିଜର ନିତ୍ୟକର୍ମ ସାରି ସେ ପ୍ରଥମେ ଠାକୁର ସେବା ଓ ପରେ ନିଜ ବାପା ମାଙ୍କର ସେବା କରିବା ପରେ କରିଥାନ୍ତି ଜନସେବା। ସାଇଙ୍କ ସ୍ୱପ୍ନ ଥିଲା କି ମୁଁ ଦିନେ ଜନସେବା କରିବି ଏବଂ ଗାଁର ବିକାଶ କରିବି। ଆଜି ସାଇଙ୍କର ସ୍ୱପ୍ନ ସାକାର ହୋଇଛି, ଯାହାକି ସେ ଆଜି ଗାଁକୁ ଗାଁ ସବୁଠି ବୁଲି ବୁଲି ଲୋକଙ୍କ ସେବା କରିପାରୁଥିବା ନେଇ ସେ ନିଜକୁ ଆଜି ଧନ୍ୟ କରିଛନ୍ତି। ସେପଟେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସାଇ ପ୍ରସାଦ ଖମାର ପଲ୍ଲୀ ଗାଁରେ ସରପଞ୍ଚ ନ ହେବା ପରଠାରୁ ମଧ୍ୟ ସେ ଲୋକଙ୍କ ଦୁଃଖ ସୁଖ ଦୁଃଖରେ ଠିଆ ହେବା ସହ ଲୋକଙ୍କୁ ନିଜ ହାତରୁ ମଧ୍ୟ କିଛି ସହାୟତା କରିଆସୁଥିଲେ। ସେ ଆଜି ଖମାରପଲ୍ଲୀ ପଞ୍ଚାୟତର ସରପଞ୍ଚ ହେବା ପରେ ଆହୁରି ଅଧିକରୁ ଅଧିକ ଲୋକଙ୍କୁ ସେବା ଯୋଗାଇବା ସହ ଦୁର୍ଘଟଣା ଘଟିଲେ ମଧ୍ୟ ଠିଆ ହୋଇଥାନ୍ତି ସାଇ। ବୃଦ୍ଧ ବୃଦ୍ଧା ବା ବିକଳାଙ୍ଗଙ୍କୁ ଦେଖିଲେ ସ୍ନେହ ଶ୍ରଦ୍ଧା ସହ ହାତ ଖର୍ଚ୍ଚରୁ ସେ ସହାୟତା ପ୍ରଦାନ କରିଥାନ୍ତି। ମାନବ ସେବା ହିଁ ମାଧବ ସେବା। ଜନସେବା କରିବା ପାଇଁ ଜୀବନ ବ୍ରତ କରିଛନ୍ତି ସାଇ। ଗାଁ ଗାଁ, ଘର ଘର ବୁଲି ବୁଲୁଛନ୍ତି ଜନସେବା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଇ ଓ ଗ୍ରାମବାସୀ ବୃନ୍ଦ। Bureau report, state news Odia.
ଆପଣ ପରିଚୟ?
ପ୍ରଥମେ ନକ୍ଷତ୍ର ନ୍ୟୁଜ୍କୁ ମୁଁ ନମସ୍କାର। ଖମାରପଲ୍ଲୀ ଗ୍ରାମ ପଞ୍ଚାୟତ ଜିପି ସରପଞ୍ଚ ସାଇରାମ ମାଧବ। ନାରାୟଣ ମାଧବ ସେବା, ନାରାୟଣ ସେବା ହିଁ ମାଧବ ସେବା। ଯେହେତୁ ମୁଁ ପିଲାଦିନୁ ଭାବେ କିଛି ସମାଜର କିଛି ସେବା କରିବା ପାଇଁ, କିନ୍ତୁ ରଘୁନାଥଙ୍କ ଆଶୀର୍ବାଦରୁ ଆଜି ମୋତେ କିଛି ପଞ୍ଚାୟତ ବା ପଞ୍ଚାୟତ ସେବା କରିବାକୁ ମୋତେ ମୌକା ମିଳିଛି। ଆଉ ଆଗକୁ ବି ବହୁତ କିଛି କାମ କରିବାକୁ ମୁଁ ତତ୍ପର ସମାଜର ସେବା କରିବା ପାଇଁ।
ପ୍ରଥମେ ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି, ଆପଣଙ୍କର କ'ଣ କେମିତି କ'ଣ କାର୍ଯ୍ୟ ସବୁ ଥାଉଛି?
ସକାଳୁ ଉଠିଲା ପରେ ପ୍ରଥମେ ଗାଧପାତ କରି ଆମର ସତ୍ୟସାଇ ବାବାଙ୍କର ଯାଇ ମୁଣ୍ଡିଆ ମାରି ବାହାରକୁ ବାହାରେ କିଛି ଲୋକଙ୍କର ସେବାରେ ଯାଏ। ଆଉ ପଚାରେ କାରଣ ଇନ୍ଦିରା ଆବାସ, ଭତ୍ତା ଏସବୁ ବିଷୟରେ ଆଲୋଚନା କରେ। ଗାଁର ଭଲ ମନ୍ଦ ବିଷୟରେ, ଜଳସେଚନ ଉପରେ କେମିତି କ'ଣ ଉଠା ଜଳସେଚନ ଉପରେ କ'ଣ ବ୍ୟବସ୍ଥା କରାଯିବ, ସବୁ ଏ ପ୍ରକାର ବିଷୟରେ ଆଲୋଚନା କରେ। ମୋ ନଜରରେ ବିକଳାଙ୍ଗ, ବୃଦ୍ଧ ବୃଦ୍ଧା ଏଭଳି ଯେଉଁମାନେ ଆସନ୍ତି ଅସହାୟ ବ୍ୟକ୍ତି, ସେମାନଙ୍କୁ ମୋ ତରଫରୁ ମୋର କିଛି ଯେତିକି ମୋର ସକ୍ଷମ, ସେଇ ହିସାବରେ ମୁଁ ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କରେ।
ଶିଶୁଳ ମଲ୍ଲିକ। ଏହି ଗଣପ୍ରତିବାଦରେ ରବୀନ୍ଦ୍ର କୁମାର ଜାନି, ମିଥୁଆ ପ୍ରଧାନ, ଶିଶୁଳା ମଲ୍ଲିକ, ବିଶୁ ଜାନି, ଶ୍ୟାମ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ଅଧିକ ସହାୟତା ପାଇଁ ଆମ ପ୍ରଶାସନ ପାଖରେ ଅଳି କରି ଆମର ପଞ୍ଚାୟତର ଯେକୌଣସି ଉନ୍ନତି ମୂଳକ କାର୍ଯ୍ୟ କରିବା ପାଇଁ ମୁଁ ପ୍ରଶାସନ ପାଖରେ ଅଳି କରିକିରି ଯୋଗାଇ।
ଆଦିବାସୀ ସମ୍ପ୍ରଦାୟର କଳାକାରମାନେ ନିଜ ଦୁଇ ଭାଷାରେ ବିଭିନ୍ନ ସଙ୍ଗୀତ ପରିବେଷଣ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସୀମାଞ୍ଚଳ ଆରୁଖ।
ଆଚ୍ଛା, ଏଇ ଯେଉଁ ଆରୁଖ ବାବୁ ଜଣେ ଆପଣଙ୍କ ସରପଞ୍ଚ ଅଛନ୍ତି, ଜାଣିଛନ୍ତି ତାଙ୍କୁ?
ହଁ ଆଜ୍ଞା, ସେ ସାଇରାମ ଆରୁଖ। ସିଏ ସରପଞ୍ଚ ହେଲା ଠାରୁ ଏବେ ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ। ଆମର ଜଳ ବିଭାଗ ଯେଉଁ ପ୍ରକାର, ରାସ୍ତା ବିଭାଗ ସେ ପ୍ରକାର, ଏବେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏସବୁ ସବୁ ପ୍ରତ୍ୟେକର ସୁବିଧା କରି ଚାଲିଛନ୍ତି। ଇନ୍ଦିରା ଆବାସ ଦେଇଛନ୍ତି ସମସ୍ତଙ୍କୁ। ଆଉ ସରପଞ୍ଚ ବୋଲେ ଏକ ନମ୍ବରରେ ଅଛନ୍ତି ବର୍ତ୍ତମାନ। ଅନ୍ଧ, ଛୋଟା, କଣା, କୁଜା ଏସବୁ ଦେଖିଲେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ତାଙ୍କୁ ପୁରା ସମ୍ପୂର୍ଣ୍ଣ ସାହାଯ୍ୟ ନେଉଛନ୍ତି। ତାଙ୍କୁ 250 ଏସବୁ ସାହାଯ୍ୟ କରୁଛନ୍ତି।